ଦେଖନ୍ତୁ, ମୁଁ ଏବେ ଅଛି ବିଲରେ। ଯେହେତୁ ଖରା ପ୍ରବଳ, ଛତା ଧରିକି ମୁଁ କାମ କରୁଛି। ତ ଦେଖନ୍ତୁ, ଆଉ ଖରା ତ ପ୍ରବଳ, ଆଉ ଲୋକ ବି ମାନେ କେହି ନାହିଁ। ମାନେ ସମସ୍ତଙ୍କର ଏବେ ଯେଉଁ ବର୍ଷା ହେଲା, ସମସ୍ତଙ୍କର ହେଇଯାଇଛି, ଆଉ ସେଥିପାଇଁ ଲୋକ ଆଉ ମିଳୁନାହାନ୍ତି। ସେଥିପାଇଁ ନିଜେ ନିଜେ କାମ କରିବା ପାଇଁ ପଡ଼ୁଛି। ଆଉ ଏବେ ମୁଁ ତଳି ଉପାଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଖରା ଆଜି ଆକ୍ଚୁଆଲି ପ୍ରବଳ, ମାନେ ସକାଳୁ ଧରିକି ଖରା ହିଁ ହେଉଛି, ଆଉ ଗୋଟେ ମିନିଟ୍ ପାଇଁ ବି ହେଉନି, ମାନେ ଛାଇ ହେଉନି, ମାନେ ମେଘୁଆ କରୁନି। ଖରା ପ୍ରବଳ, ସେଥିପାଇଁ ଛତା ଧରିକି ମୁଁ ରହିଛି। ଆଉ ତଳି ଦେଖନ୍ତୁ, ଆମର ସବୁ ପଡ଼ିକି ଅଛି, ଆଉ ସେପଟେ ରୁଆ ହେଇଛି, ସେପଟେ ତଳି ବି ମରା ହେଇକି ଅଛି। ସେପଟେ ଦେଖନ୍ତୁ, ଗଦା ହେଇଛି। ଆଉ ଲୋକ ଯେହେତୁ ନାହିଁ, ଆଉ ନିଜେ ସବୁ କରିବା ପାଇଁ ପଡ଼ୁଛି। ଆଉ ଦେଖିବା, ଆଜି ତଳି ମାରିଦେଲା ପରେ କାଲି ଲୋକ ରାଜି ହେଇଛି ଆସିବା ପାଇଁ। ତ ଦେଖିବା ଆଉ କେତେ କ'ଣ ଲୋକ ଆସନ୍ତି। ବିଲକୁ ଆସି ସାରିଲା ପରେ ଯାଇ ଲୋକ କେତେ ଲୋକ ଆସୁଛନ୍ତି ଜଣାପଡ଼ିବ। ମୁଁ ଏବେ ଆସି ସକାଳେ ଆସିଥିଲି, ହଳ ଧରା ହେଲା, ଆଉ ସେପଟେ ବି ଟିକେ ରୋଇବାର ଥିଲା, ରୁଆ ହେଲା। ଆଉ ଆସିକି ଏତିକି ତ ମାନେ ତଡ଼ା ଉଠେଇଛି, ଆଉ ତିନିଟି ଏପଟେ ମାରୁଛି, ମାନେ ମାରିକି ଗଲେ ଉପାଡ଼ୁଛି ତଳି। ଆଉ ଯେହେତୁ 3 ମାସ କଷ୍ଟ କଲେ ଆଉ 3 ମାସ ବସିକି ଖାଇବୁ, ସେଥିପାଇଁ କଷ୍ଟ ଚାଲିଛି। ଖରା ତ ପ୍ରବଳ, ଆଉ କାଲି ଯେହେତୁ ବର୍ଷା ହେଇଥିଲା, ଆଜି ସେଥିପାଇଁ ଦାଉ ସାଜୁଛି ଖରା, ତ ଖରା ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, କାମ କରିଦେବା। ଯେହେତୁ କାଲି ଲୋକ ଆସିବେ, ତ ଶୀଘ୍ର ମାରିକି ଟିକେ ତଳି ଟିକେ ଅଧିକ ଉପାଡ଼ିବା ପାଇଁ ପଡ଼ିବ, ଆଉ ରୁଆ ଯିବ କାଲି। ଲୋକ ତ ତଳି ମାରିବା ପାଇଁ କେହି ନାହିଁ। ଆଉ ଯଦି ଠିକାରେ ବି ତଳି ମାରିବା ପାଇଁ ଏଗୁଡ଼ାକୁ ଦିଆଯାଏ, ତାହେଲେ ଲୋକମାନେ ଛିଣ୍ଡେଇକି ରଖିଦେବେ, ତ ରୋଇବା ଲୋକ ମାନେ ରାଗିଯାଆନ୍ତି। ଦେଖନ୍ତୁ ଖରା କେମିତି ହେଉଛି। ତ ଫ୍ରେଣ୍ଡ, ଚାଷ ତ କରିବ ଏମିତି ହଇରାଣ, ଆଉ ଯେହେତୁ ଚାଷ କରିବ ହଇରାଣ ଯଦି ନ ହେବ, ଚାଷର ମୂଲ୍ୟ କ'ଣ ହେଲେ ହେବନି। ତ ନିଜେ ବି କିଛି ଖଟିବା ପାଇଁ ପଡ଼ିବ, ଯେହେତୁ ଚାଷୀ ଆମେ। ମୁଁ ଟିକେ ଜାଣେନି, ହେଲେ ବି କରୁଛି, ଆଉ କ'ଣ କରିବା। ଆଉ ଖରାରେ ତ ଦେଖନ୍ତୁ କି ଅବସ୍ଥା, କିଛି ହିଁ ଦେଖାଯାଉନି। ଆଗ ଉପାଡ଼ିକି ଏମିତି ରଖିଦେଉଛି, ତାପରେ ବାନ୍ଧିବି, ବନ୍ଧାଯିବ ତାପରେ। ତ ପାଣି ଟିକେ ପିଇଦେବା, ଯେହେତୁ ଗରମ ପ୍ରବଳ ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଗରମ, ଆଉ ଝାଳ ବି କେମିତି ବାହାରୁଛି। ଖରା ବି ଦେଖନ୍ତୁ କେମିତି ପ୍ରବଳ, ଠିକ୍ ଭାବରେ ବି ଦେଖାଯାଉନି କ୍ୟାମେରାରେ, ଖରା ଯେହେତୁ ପ୍ରବଳ। ଆଉ ଚାଲନ୍ତୁ, ଆଉ କାମ ତ ପୁରା ପଡ଼ିଛି, ଏତିକି କାମ ଆହୁରି। ଆଉ ଯେହେତୁ କାଲି ଲୋକ ଆସିବେ, ନିଜେ ଉପାଡ଼ିବା ପାଇଁ ପଡ଼ୁଛି ତଳି, ଯେହେତୁ ଲୋକ ହିଁ ମିଳୁନାହାନ୍ତି। ଏବେ ବର୍ଷା ଯେ ହେଇଗଲା, ସମସ୍ତଙ୍କର ହେଇଗଲା, ଆଉ ସମସ୍ତେ ତ କମ୍ କମ୍ ହେଲେ ବି କରିଛନ୍ତି। ଆଉ କ'ଣ କରିବା, ଚାଷ ଯେହେତୁ କରିଛୁ, ପରିଶ୍ରମ ହିଁ କରିବା ପାଇଁ ପଡ଼ିବ। ଆଉ ସବୁ ତ ଲୋକଙ୍କ ହାତରେ ଛାଡ଼ିଦେବାଟା ଠିକ୍ ନାହିଁ। ଆଉ ଯେହେତୁ ଚାଷୀ ଆମେ, ତ ଟିକେ ଟିକେ ଚାଷ କାମ ବି ଶିଖିବାର ଦରକାର। ଆଉ ସବୁ ମାନେ ଲେବରଙ୍କ ହାତରେ ଛାଡ଼ିଦେବା ଠିକ୍ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ, ବେଶୀ ଡେରି ନକରି ଶୀଘ୍ର ଶୀଘ୍ର ଉପାଡ଼ି ଦେବା। ତ ଚାଲନ୍ତୁ।